ନମସ୍କାର, ମୁଇଁ ଅବିନାଶ ପାଣିଗ୍ରାହୀ। ମୁଇଁ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇନସାନି ସୋଚ୍କେ। ଆଜି ଇନସାନି ସୋଚ୍ର ବାବଦେ ଏକା ଗୁଟେ କହୁଛେଁ, ଯେନ୍ଟା ଇନସାନର ସୋଚ୍ ଏକା। ଇନସାନର ସୋଚ୍ ଗୁଟେ ଇଟା ରହେସି କି କିଛି ଗୁଟେ ସେ କାମ କରୁଛେ, ଲୋକ୍ କାଣା କହେବେ। ଟପିକ୍ ହଉଛି, ଇନସାନ କାଣା ଗୁଟେ କରବାର୍ ଲାଗି ଚାହୁଁଥିବା, ସେ ଲୋକଟା କାଣା ଗୁଟେ କରବାର୍ ଲାଗି ଚାହୁଁଥିବା, ସେ ଭାବବା କି ଲୋକ୍ କାଣା କହେବେ। ଆଜିକାଲି ଜମାନାରେ ଦୁଇ ପ୍ରକାର ଲୋକ୍ ଅଛନ୍, ଯେନ୍ଟାକି ଜଣେ ପଇସା, ତାର୍ ଚାକିରି ସବୁ କିଛି ଯେତେବେଲେ କଲା, ଯେତେବେଲେ ବଡ଼ ଲୋକ୍ ହେଇଛେ, ବଡ଼ ଲୋକ୍ ଅଛେ, ସେ ଛୋଟ ଲୋକକୁ ନି ପଚରେ। ଆଉ ତାର୍ ରିଲେଟିଭ୍, ତାର୍ ରିସ୍ତା ଯାହା ଅଛନ୍, ସେମାନଙ୍କୁ ସେ ଭୁଲି ଯାଉଛେ, ପୁରାପୁରି ଛାଡ଼ି ଦଉଛେ ସେ। ଯେତେବେଲେ ପଇସା ଘମଣ୍ଡ ହେଇଗଲା, ଯେତେବେଲେ ଆଗକେ ବଢ଼ିଗଲା କିଛି, ସେ ସେମାନଙ୍କୁ ଛାଡ଼ି ଦଉଛେ। ଆଉ ଆର୍ ଗୁଟେ ଲୋକ୍ ଅଛନ୍ ଯେନ୍ତାକି ନିଜର୍ ରିଲେଟିଭ୍, ନିଜର୍ ରିସ୍ତା, ନିଜର୍ ସୋସାଇଟିକେ ଦେଖିନା ନିଜର୍ ଜିନ୍ଦଗି ହିଁ ଖରାପ କରିଦଉଛନ୍। କେନ୍ତାକି ଆମର୍ ସୋସାଇଟିରେ ଯାହା ଅଛନ୍, ଷ୍ଟୁଡେଣ୍ଟ ହଉ, କୌଣସି ଜବ୍ କରୁଛେ ସେ ପିଲା ହଉ, ଆଜି ଷ୍ଟୁଡେଣ୍ଟଟେ ପଢ଼ୁଛି, ଭଲ୍ ପଢ଼ୁଛେ, ଠିକ୍ ହେ। ଯେତେବେଲେ ତାହାକେ ଚାକିରି ନି ମିଲବାର୍, କିଛିଟା କାମ କର୍ମି, ଛୋଟ ବେପାରଟେ ନା ଜବ୍ଟେ ହଉ କି ନିଜେ ଛୋଟ ଦୁକାନଟେ ଖୋଲିମି, ସେ ସେତେବେଲେ କାଣା ଭାବୁଛି? ଜବ୍ଟେ କର୍ବା ଯେତେବେଲେ, ଜବ୍ କର୍ମି ଭାବବା ଯେତେବେଲେ, ସେତେବେଲେ ଆଜି ଗୋଟେ ପିଅନ୍ ପୋଷ୍ଟଟେ ପାଇଲା ସେ। ତାର୍ ଯେତେବେଲେ ତାର୍ ଦଦା, ତାର୍ ମାଉସୀର୍ ପିଲା, ତାର୍ ଘରର୍ ରିଲେଟିଭ୍, ତାର୍ ସୋସାଇଟିର ସେ ଗୋଟେ ବଡ଼୍ ଚାକିରି କରୁଛେ ବୋଲେ ସେ କାଣା ଭାବୁଛି? ନାଇଁ, ମୋର୍ ବଡ଼ମାର୍ ଟୁକେଲ୍ ସେ ପୁଲିସ୍ ଅଛି, ମୋର୍ ବଡ଼ମାର୍ ପିଲା ଇଟା ଅଛି, ମୋର୍ କାକାର ପିଲା ସେଟା ଅଛି, ଆଉ ମୁଇଁ ପିଅନ୍ ଚାକିରି କର୍ମି। ସେଟା ଭାବିନା ସେ ଚାକିରି ନି କର୍ବାର୍। ଭାଇ, ଚାକିରି ତୁଇ ନି କରୁ, ଠିକ୍ ହେ। ତୋର୍ ଗୁଟେ କଥା ତୁଇ ଭାବବାର୍ କଥା, ତୋର୍ ଯେତେ ପଢ଼ିଛୁ, ତୋର୍ ଯେତେ କାପାସିଟି ଅଛି, ତୁଇ ସେତେର ଚାକିରି ପାଇଲୁ। ତୁଇ ଚେଷ୍ଟା କର। ସେମାନେ ଚେଷ୍ଟା କରିଥିଲେ ବୋଲେ ନା ସେ ଚାକିରି ପାଇଲେ। ଆଉ ତୁଇ ଚେଷ୍ଟା ନି କରୁ, ତୁଇ ସେ ଚାକିରି ନି ପାଇ। ସେଥିର୍ଲାଗି ସେ ଚାକିରି କଲା, ମୁଇଁ ଚାକିରି କର୍ମି, ଏଇଟା କଲେ ବୋଲେ କେଭେ ଚାକିରି ନି କରିପାରୁ। ଆଉ ଗୋଟେ ଜିନିଷ୍ ବେପାରୀ ବାବଦେ, ଆମର ଯେ ପିଲାମାନେ ବେପାରର ସୋଚରେ ରହୁଛନ୍। ଆଉ ଗୋଟେ ଦୁକାନ, ଗୋଟେ ଦୁକାନଟେ ଖୋଲିମି ବୋଲୁଥିବା, ଚାହା ଦୋକାନଟେ ହଉ, କିରାନା ଷ୍ଟୋରଟେ ହଉ କି କୌଣସି କପଡ଼ା ଦୋକାନଟେ ହଉ, ଜାଣା ଯେନ୍ସି ବିଜନେସଟେ କର୍ମି ଚାହୁଁଥିବା, ସେ ପହଲା କାଣା ଭାବୁଛେ? ଇ ଚାହା ଦୋକାନଟେ ଖୋଲିମି, ଇ ପାନ ଦୋକାନଟେ ଖୋଲିମି, କି ନିଜର ବେପାରଟେ, ଇ ଛୋଟ ବେପାରଟେ କର୍ମି, ମୁଁ ଆମର୍ ଘରର ଲୋକ ବଡ଼ ବେପାର କରୁଛନ୍। ସେ କେବେ ବି ବେପାର ନି କରିପାରେ। ତୋର କ୍ୟାରିୟର ହିଁ ବର୍ବାଦ ହେଇଯିବା ଭାଇ। ସେମାନଙ୍କର କଥା ଭାବବୁ, ସେମାନେ କାଣା କହେବେ। ପିଲା ଜାଣିଥିବାର କଥା, ପିଲାମାନେ ସବୁଥିରୁ ବଡ଼ ରୋଗ ହେଉଛି, सबसे बड़ा रोग क्या कहेंगे लोग। ଯେତେବେଲେ ତକ୍ ଲୋକ୍ କାଣା କହେବେ ଭାବୁଥିବୁ, ସେତେ ଦିନ ତକ୍ ତୁଇ କିଛି ହିଁ କରିନି ପାରୁ, ଲୁଜର ହିଁ ରହିବୁ ସବୁବେଲେ। ତୋର ସେମାନେ ଯେନ୍ ମାନେ କହୁଥିବେ ବୋଲୁଥିବୁ, ସେମାନେ ଆଗକେ ବଢ଼ିତେ ଚାଲୁଥିବେ, ତୁଇ କିଛି କରିନି ପାରୁ, ତୋର ଜାଗାରେ ହିଁ ରହିଯିବୁ। ଆଉ ତୁଇ ସେମାନଙ୍କର କଥା ନି ଭାବିକିନା ଆଗକେ ବଢ଼ିଗଲୁ, କହି ଚାଲୁନ୍, ଇ କାନେ ଶୁଣଲୁ, ଇ କାନେ ବାହାର କଲୁ, କିଛି ଚିନ୍ତା ନି ପଡ଼ି, ତୁଇ ତୋର ହିସାବେ ବଢ଼ିତେଲ ଯିବୁ। ସେମାନେ ଦିନେ କହିବେ, ନାଇଁ, ଏ ପିଲାକେ କହୁଥିନା, ଆଜି ଦେଖ କାଣା ଅଛି। କହି ଚାଲ ଭାଇ, ଯେ ଜାଣା କହିବାର ଅଛି, ଇ କାନେ ଶୁନ, ଇ କାନେ ବାହାର କର, କହି ଚାଲ। ବାକି ତମେ ତମର ରାସ୍ତା ଯେନ୍ଟା ଭାବିଛ, ଯେନ୍ଟାକେ ଠାନି ନେଇଛ, ଯେନ୍ଟା କର୍ମି, ସେଟା କରି ଚାଲ। କାହାରି କଥା, ମୁଇଁ ଇ ବିଜନେସ୍ କରୁଛେଁ, ଇଟା କହୁଛେଁ, କିଏ କାଣା କହେବା, ନୋ ରେସ୍ପନ୍ସ ହିଁ ନାଇଁ ଦିଅ। ନିଜକେ ଯେନ୍ଟା ଭଲ୍ ଲାଗୁଛେ, ନିଜକେ ଯେନ୍ଟା ଖୁସି ମିଲୁଛେ, ସେଟା ହିଁ କର ଭାଇ। ଆଉ ଯେତେ ଦିନ ତକ୍ ତମେ ଲୋକ୍ କାଣା କହେବେ, ଇ ମୋର୍ ରିଲେଟିଭ୍ କାଣା କହେବେ, ମୋର୍ ସୋସାଇଟି କାଣା କହେବେ, ସେତେ ଦିନ ତକ୍ ରହିଯିବ, ଆଗକେ ହିଁ ବଢ଼ି ନି ପାର। ନମସ୍କାର।